ଯେତେବେଳେ ପୋଲିସ ଧସ୍ତାଧସ୍ତି ହେଇଛି, ଅଣ୍ଡା ମାଡ଼ ମଧ୍ୟ କରୁଛନ୍ତି ଏବଂ ଏହାପରେ ଶତାଧିକ କର୍ମୀ ଗିରଫ ହେଇଛନ୍ତି। ଆମେ ଆପଣଙ୍କୁ ଟିକେ ଭିଜୁଆଲ ମଧ୍ୟ ଦେଖାଉଛୁ, ଏହା ସହିତ ଆହୁରି କିଛି ଛୋଟ ଛୋଟ ପ୍ରତିକ୍ରିୟା ଟିକେ ମଧ୍ୟ ନେବାକୁ ପ୍ରୟାସ କରିବୁ। ଏ ଅଣ୍ଡା ମାଡ଼ର ଫଣ୍ଡା ଇଏ କ'ଣ, ଆମେ ଆଉ ଟିକେ ମଧ୍ୟ ଜାଣିବାକୁ ପ୍ରୟାସ କରିବୁ। ଆରେ ଇଏ ଅଣ୍ଡା ମାଡ଼ର ଫଣ୍ଡା କ'ଣ? ଏ ଅଣ୍ଡା କ'ଣ ପାଇଁ ମାଡ଼?
ଯୋଉ ଦିନକୁ ଦିନ ଓଡ଼ିଶାରେ ଯୋଉଭଳି ଆଇନ ଶୃଙ୍ଖଳା ନଷ୍ଟ ହେଉଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱର ଡିସିପି ଦାୟୀ, ମୋହନ ସରକାର ଦାୟୀ। କାରଣ ବିଜେପି ସରକାର ଆସିବା ପରଠୁ ଏବଂ ଅଣ୍ଡା ମାରି ଚାହୁଁଛୁ କି ଆପଣମାନେ ବାଟକୁ ପଳେଇ ଆସନ୍ତୁ, ଆଇନ ଭଲ ବାଟରେ ଆଣନ୍ତୁ, ନଚେତ୍ ଆଜି ଅଣ୍ଡା ମାରୁଛୁ, ଆଗାମୀ ଦିନ ଆପଣଙ୍କ ବାସଭବନରେ ପଶିକି ଅଣ୍ଡା ଟମାଟୋ ଆରମ୍ଭ କରି କାଳି ମାଡ଼ ମଧ୍ୟ ରାଜରାସ୍ତାରେ ଚଲେଇ ଦେବୁନି ଆପଣଙ୍କୁ। ଏବଂ ତୁରନ୍ତ ଏହାର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ କରନ୍ତୁ। ଦେଖନ୍ତୁ, ରାଜଧାନୀ ଉପକଣ୍ଠ ଅନ୍ଧର ଗ୍ରାମରେ ମଧ୍ୟ ଗୀତିରେ ଖଣ୍ଡେ ହାଣି ଦିଆଗଲା, ଏଥିପ୍ରତି ପୁଲିସର କିଛି ନାହିଁ।
ସିଧାସଳଖ ମଧ୍ୟ ଦେଖାଉଛୁ, ଆପଣ ଦେଖୁଥିବେ ଅନେକ କର୍ମୀ ଏହା ଭିତରେ ଗିରଫ ସରିଲେଣି। କାରଣ ଯେମିତି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଆଜି ଯୁବକ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ସିଧାସଳଖ ପ୍ରଶ୍ନ କରାଯାଇଥିଲା ରାଜ୍ୟ ସରକାରଙ୍କୁ, ଯେଉଁ ପ୍ରତିଶ୍ରୁତି ଦେଇକି ଆପଣ ଆସିଥିଲେ କ୍ଷମତାକୁ, କିନ୍ତୁ ଏହାପରେ ବି କାହିଁକି ବିଗିଡ଼ିବାର ଲାଗିଛି ଏ ବ୍ୟବସ୍ଥା ଏବଂ କାହିଁକି ମହିଳାଙ୍କ ପ୍ରତି ବଢୁଛି ଅସଦାଚରଣ, ସେ ନେଇକି ସରକାର ଜବାବ ରଖନ୍ତୁ। ଯଦିଓ ସରକାର କହୁଛନ୍ତି ଜିରୋ ଟଲରାନ୍ସ ଆପଣାଯାଇଛି, କିନ୍ତୁ ଏହାପରେ ଅନେକ ଲୋକ ଯୋଉଠି ଅଭିଯୋଗ ଆସୁଛି, ଯୋଉଠି ବି ଘଟଣା କରୁଛନ୍ତି, ତୁରନ୍ତ ଆକ୍ସନ ନିଆଯାଉଛି। କିନ୍ତୁ ଏହାପରେ ମଧ୍ୟ ଯଦି ଆମେ କହିପାରିବା, ବିରୋଧୀ ଏହାକୁ ଏକ ବଡ଼ ଅସ୍ତ୍ର କରିକି ବର୍ତ୍ତମାନ ଘେରିଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ମଧ୍ୟ ଦେଖାଉଥିଲୁ। ବର୍ତ୍ତମାନ ଏକ ପ୍ରକାର କହିପାରିବା ବର୍ତ୍ତମାନ ଶାନ୍ତ ପରିସ୍ଥିତି ଉପୁଜିଛି, କାରଣ ଯେଉଁମାନେ ବି ରହିଥିଲେ ଆନ୍ଦୋଳନକାରୀ ସମସ୍ତଙ୍କୁ ଜଣକ ପରେ ଜଣେ ଗିରଫ କରାସରିଛି।